ନମସ୍କାର, ମୁଁ Doctor Mamata Panda, senior consultant pediatrician, neonatologist, Care Super Speciality Hospital, Bhubaneswar, Odisha. ଆଜି ବ୍ରେଷ୍ଟ ଫିଡ଼ିଂ ଉପରେ କିଛି ଆମେ ଆଲୋଚନା କରିବା। ବ୍ରେଷ୍ଟ ଫିଡ଼ିଂର ଇମ୍ପୋର୍ଟାନ୍ସ, ତା'ର ଛୁଆ ଆଉ ମା ଦୁଇ ଜଣଙ୍କ ପାଇଁ କ'ଣ ତା'ର ଆଡ଼ଭାଣ୍ଟେଜେସ୍ ଅଛି, ପ୍ଲସ୍ ଅଦର କେମିତି ତାକୁ ପ୍ରପର୍ ୱେରେ ବ୍ରେଷ୍ଟ ଫିଡ଼ିଂ କରିବା କଥା, କେତେ ସମୟ ଦେବା କଥା, ଆଉ ସେ ବିଷୟରେ ଡିଟେଲରେ ଟିକେ ଆଲୋଚନା କରିବା। ବ୍ରେଷ୍ଟ ଫିଡ଼ିଂ ପ୍ରଥମେ ବେବି ପାଇଁ କ'ଣ ପାଇଁ ବେନିଫିସିଆଲ୍? ବ୍ରେଷ୍ଟ ଫିଡ଼ିଂଟା ହେଉଛି the most natural food, ଯେଉଁଟାକି ଜନ୍ମ ହେବା ପରେ ପିଲା ପାଇଁ ଆଭେଲେବଲ୍ ହେଇଥାଏ। ବହୁତ କନଭିନିଏଣ୍ଟ ଆଉ ଇଜିଲି ଆଭେଲେବଲ୍ ଫୁଡ଼୍, ସବୁଠୁ ଇଜିଲି ଡାଇଜେଷ୍ଟ ବି ହେଇଯାଏ ବ୍ରେଷ୍ଟ ଫିଡ଼ିଂ। ତା ଛଡ଼ା ବ୍ରେଷ୍ଟ ଫିଡ଼ିଂରେ ବହୁତ ପ୍ରକାର ଆଣ୍ଟିବଡ଼ିସ୍ ଅଛି, ଅଟୋ ଆଣ୍ଟିବଡ଼ିସ୍ ଯେଉଁଟାକି ଆଉ ଇମ୍ୟୁନୋଗ୍ଲୋବୁଲିନ୍ସ ଯେଉଁଟା ଆମେ କହୁ, ଯେଉଁଟାକି ବହୁତ କମନ୍ ଇଲନେସ୍ ଯେଉଁଟାକି ଭାଇରସ୍ ବ୍ୟାକ୍ଟେରିଆରୁ ହେଇଥାଏ, like diarrhea, pneumonia, common cold, flu, ଯେଉଁ ଇୟର୍ ଇନଫେକ୍ସନ୍ ଗୁଡ଼ାକ କମନଲି ପିଲାଙ୍କୁ ହୋଇଥାଏ, ଏଇସବୁରୁ ବହୁତ ପରିମାଣରେ ବ୍ରେଷ୍ଟ ଫିଡ୍ ପିଲାଙ୍କୁ କମ୍ ହେଇଥାଏ ସେ ଇଲନେସ୍। ତା ଛଡ଼ା ଯେଉଁ ରିସ୍କ ଆଲର୍ଜି ଆଉ ଆସ୍ଥମାର ରହିଥାଏ, ସେଇଟା ବହୁତ ପରିମାଣରେ କମ୍ ଦେଖାଯାଏ ଯେଉଁମାନେ ବ୍ରେଷ୍ଟ ଫିଡ଼ିଂ ଛୁଆ ଗୁଡ଼ାକରେ। ତା ଛଡ଼ା ଯେଉଁ ବଡ଼ମାନଙ୍କର disease, systemic disease like hypertension ହଉ, ଡାଇବେଟିସ୍ ହଉ, ହାର୍ଟ ଡିଜିଜ୍, ସେଇଟା ବି କାଫି ପରିମାଣରେ କମ୍ ଦେଖାହେଇଛି। ବହୁତ ଷ୍ଟଡ଼ିରୁ ଦେଖାହେଇଛି ଯେଉଁମାନେ କି ଏକ୍ସକ୍ଲୁସିଭଲି ବ୍ରେଷ୍ଟ ଫିଡ୍ ହେଇଛନ୍ତି ଯେଉଁ ଛୁଆମାନେ। ଯେତେବେଳେ ବ୍ରେଷ୍ଟ ଫିଡ଼ିଂ ଆମର ଚେଞ୍ଜ ହୁଏ 4ରୁ 6 ମାସରେ, କମ୍ପ୍ଲିମେଣ୍ଟାରୀ ଫୁଡ଼୍ ଆମେ କହୁ, ଘରର ଅଦର କମ୍ପ୍ଲେକ୍ସ ଫୁଡ଼୍ ଯେତେବେଳେ ଦିଆହେଇଥାଏ, ଏଇ ବ୍ରେଷ୍ଟ ଫିଡ଼ିଂରେ ଆମାଇଲେଜ୍ ବୋଲି ଗୋଟେ ଏନ୍ଜାଇମ୍ ଥାଏ, ଯେଉଁଟାକି ବହୁତ ହେଲ୍ପ କରେ ସେଇ ସିରିଅଲ୍ ଯେଉଁ କମ୍ପ୍ଲେକ୍ସ ଜିନିଷ ଖାଏ ପିଲା ଆରମ୍ଭ କରେ ଖାଇବା ପାଇଁ, ତା'ର ଡାଇଜେସନରେ ବହୁତ ହେଲ୍ପ କରିଥାଏ। ତା ଛଡ଼ା ଲାକ୍ଟୋଫେରିନ୍ ଗୋଟେ କମ୍ପୋନେଣ୍ଟ ଅଛି, ଯେଉଁଟା ବିଟା ଲାକ୍ଟୋଫେରିନ୍ ଆମର ବ୍ରେଷ୍ଟ ମିଲ୍କରେ, ସେଇଟା ହେଲ୍ପ କରେ ଇଜିଲି ଡାଇଜେଷ୍ଟ ହେବା ପାଇଁ ଏଇ ମିଲ୍କକୁ, ଯେଉଁଟାକି କାଉସ୍ ମିଲ୍କରେ ସେଇଟା ନଥାଏ, ଯେଉଁଟା ବିଟା ଗ୍ଲୋବୁଲିନ୍ ଥାଏ, ଯେଉଁଟାକି କାଫି କମ୍ପ୍ଲେକ୍ସ। ଆଉ କେଜିନ୍ କଣ୍ଟେଣ୍ଟ ବୋଲି ଗୋଟେ କମ୍ପ୍ଲେକ୍ସ ପ୍ରୋଟିନ୍, ଯେଉଁଟାକି ବ୍ରେଷ୍ଟ ଫିଡ଼ିଂରେ କମ୍ ଥାଏ, କିନ୍ତୁ କାଉସ୍ ମିଲ୍କରେ କାଫି ଅଧିକା ଥାଏ। ତେଣୁ ପିଲାମାନଙ୍କର ଇଜିଲି ଡାଇଜେଷ୍ଟ ହୁଏନି। ସେଇଥିପାଇଁ ଆମେ କାଉସ୍ ମିଲ୍କ ପିଲାଙ୍କୁ ଆଟଲିଷ୍ଟ ୱାନ୍ ଇୟର୍ ପୂର୍ବରୁ ଷ୍ଟାର୍ଟ ନ କରିବା ପାଇଁ ଆଡ଼ଭାଇସ୍ କରିଥାଉ। ଆଉ ଆଲର୍ଜିର ଚାନ୍ସେସ୍ ବି କାଉସ୍ ମିଲ୍କ ପ୍ରୋଟିନ୍ରୁ ବହୁତ ଦେଖାଦେଇଥାଏ, ଯେଉଁଟାକି ବ୍ରେଷ୍ଟ ଫିଡ଼ିଂରେ ନଥାଏ। ଆଉ ଗୋଟେ ଯେଉଁ ଲାକ୍ଟୋବାସିଲସ୍, ଯେଉଁଟାକି ଆମର ପିଲାର ଗଟ୍ ମାନେ ଇମ୍ୟାଚୁଅର୍ ଷ୍ଟମକ୍ ପାଇଁ ବହୁତ ହେଲ୍ପଫୁଲ୍ ବ୍ୟାକ୍ଟେରିଆ ତାକୁ ଆମେ କହୁ, ଆଉ ସେଇଟା ହେଲ୍ପ ହେଇଥାଏ, ଭଲ ଭାବେ ଗ୍ରୋ ହେଇଥାଏ ଯେଉଁମାନେ ବ୍ରେଷ୍ଟ ଫିଡ଼ିଂ ବେବିସ୍ରେ। ସୋ ଏଗୁଡ଼ା ହେଉଛି ବେବିର ଆଡ଼ଭାଣ୍ଟେଜ୍। ମଦରର ଆଡ଼ଭାଣ୍ଟେଜ୍ ବି ବହୁତ ଅଛି, ଲାଇକ୍ ଯେଉଁ ପୋଷ୍ଟପାର୍ଟମ୍ ହେମରେଜ୍, ଯେଉଁଟାକି ବହୁତ କମନ୍, ଯେଉଁଟାକି ସବସିକ୍ୱେଣ୍ଟଲି ଆନିମିଆ, ରକ୍ତହୀନତା କରେ, ସେଇଟା ପ୍ରିଭେନ୍ସନ୍ ହୁଏ। ନ୍ୟାଚୁରାଲ୍ ୱେଟ୍ ଲସ୍, ଯେଉଁଟାକି ଆକ୍ଚୁଆଲି ଯେଉଁମାନେ ବ୍ରେଷ୍ଟ ଫିଡ଼ିଂ କରନ୍ତି, ଯେଉଁ ମଦର ମାନେ, ସେମାନଙ୍କର ବହୁତ ଦେଖାଯାଇଥାଏ। ନ୍ୟାଚୁରାଲ୍ ୱେରେ ୟୁଟରସ୍ର ସାଇଜ୍ ବି କମିଥାଏ, ତାଙ୍କର ୱେଟ୍ ବି ଲସ୍ ହେଇଥାଏ। ଯେଉଁ କମନ୍ କ୍ୟାନ୍ସର ଗୁଡ଼ାକ, ଓଭାରିଆନ୍ କ୍ୟାନ୍ସର ହଉ, ୟୁଟ୍ରାଇନ୍ କ୍ୟାନ୍ସର ହଉ, ବହୁତ ପରିମାଣରେ ପ୍ରିଭେଣ୍ଟ ହେଇଥାଏ ଯେଉଁମାନେ ଏକ୍ସକ୍ଲୁସିଭ୍ ପିଲାଙ୍କୁ ବ୍ରେଷ୍ଟ ଫିଡ଼ିଂ କରିଥାନ୍ତି ଯେଉଁ ମଦରମାନେ। ତା ଛଡ଼ା ଅଷ୍ଟିଓପୋରୋସିସ୍, ଯେଉଁଟାକି ଗୋଟେ କମନ୍ ପ୍ରୋବ୍ଲେମ୍, ବ୍ରେଷ୍ଟ ଫିଡ଼ିଂ ମଦର୍ସରେ ବହୁତ କମ୍ ଦେଖାଯାଇଥାଏ। ଏପାର୍ଟ ଫ୍ରମ୍ ଏଇ ଆଡ଼ଭାଣ୍ଟେଜ୍ରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ହୁଏ କି ଇମୋସନାଲ୍ ବଣ୍ଡିଂ, ଯେଉଁଟାକି ମା ଆଉ ଛୁଆ ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ଗ୍ରୋଥ୍ ଡେଭଲପମେଣ୍ଟ ପାଇଁ, ସେଇଟା ବହୁତ ଷ୍ଟ୍ରଙ୍ଗ ହେଇଥାଏ ଯେଉଁମାନେ ବ୍ରେଷ୍ଟ ଫିଡ଼ିଂ କରିଥାନ୍ତି ସେଇ ଛୁଆ ଆଉ ମା ଭିତରେ। ଆଉ ଅବଭିୟସଲି ଏଇ ଇମୋସନାଲ୍ ବଣ୍ଡିଂଟା ପିଲାର ଗ୍ରୋଥ୍ ପାଇଁ ବହୁତ ହେଲ୍ପ କରିଥାଏ। ସୋ ହାଇ IQ ଯେଉଁ ଷ୍ଟଡ଼ିଜ୍ କୁହାହେଇଛି, ବ୍ରେଷ୍ଟ ଫିଡ଼ିଂ ବେବିସ୍ଙ୍କର compare to non breast feeding ବେବିସ୍ରେ high IQ level ସେମାନଙ୍କର ଥାଏ, ଭିଜୁଆଲ୍ ଆକ୍ୟୁଟି, ହାଇ IQ ସେଇ ପିଲାମାନଙ୍କର ବହୁତ ବେଟର୍ କମ୍ପେୟାର କଲେ ନନ୍ ବ୍ରେଷ୍ଟ ଫିଡ଼ିଂ ବେବିସ୍। ତେଣୁ ଆମେ ସବୁବେଳେ ଏନକରେଜ୍ କରୁ ଯେ exclusive 6 month breast feeding ନିହାତି କରିବା ଦରକାର। ଅପ୍ ଟୁ 2 ଇୟର୍ସ ଆପଣ ବି ବ୍ରେଷ୍ଟ ଫିଡ଼ିଂ କରିପାରିବେ ପିଲାଙ୍କୁ। ତଦ୍ୱାରା ଏତେ ସବୁ ବେନିଫିଟ୍ ବୋଥ୍ ମଦର ଆଉ ବେବିକୁ ମିଳିପାରେ। ସେକେଣ୍ଡ କ୍ୱେଶ୍ଚନ୍ ଆସେ କି ବ୍ରେଷ୍ଟ ଫିଡ଼ିଂ ଯେଉଁ କେବେ ଷ୍ଟାର୍ଟ କରିବା, କେତେ ହାଉ ଅର୍ଲି ଆମେ ଷ୍ଟାର୍ଟ କରିପାରିବା।
ମୋଷ୍ଟଲି ଆମେ ନର୍ମାଲ ଡେଲିଭରିରେ ୱିଦିନ୍ 30 ମିନିଟ୍ସ ଆମେ ଆଡ଼ଭାଇସ୍ କରୁ ଷ୍ଟାର୍ଟ କରିବା ପାଇଁ ବ୍ରେଷ୍ଟ ଫିଡ଼ିଂ। ଆଉ ଯେଉଁମାନେ ସିଜରିଆନ୍ ଡେଲିଭରି ହେଇଥାଏ, within 4 to 6 hours, as early as possible ବି କହୁ, the mother gets comfortable. ତେଣୁ ସେଇଟା ଆମର ଯେଉଁ ଆଜିକାଲି ଯେଉଁ କାଙ୍ଗାରୁ ମଦର କେୟାର ଆମେ ଏନକରେଜ୍ କରୁଛୁ, ସେଇ ଯେଉଁ ଆଟାଚମେଣ୍ଟ ୱିଥ୍ ସେଇଟା ବଣ୍ଡିଙ୍ଗ, ତା ସହିତ ବ୍ରେଷ୍ଟ ଫିଡ଼ିଙ୍ଗକୁ କାଫି ବହୁତ ହେଲ୍ପ କରିଥାଏ। ବ୍ରେଷ୍ଟ ଫିଡ଼ିଂ ଷ୍ଟାର୍ଟ ହେବା ପରେ ପ୍ରଥମ ଯେଉଁ ବ୍ରେଷ୍ଟ ଫିଡ଼ିଂ ମିଲ୍କଟା ଆସେ, ଆମର ଗୋଟେ ଆସେ ଥିକ୍ ମିଲ୍କ, ଆମେ କହୁ କଲଷ୍ଟ୍ରମ୍। ସେଇଟା ହେଉଛି ବହୁତ ଜଣଙ୍କର ଗୋଟେ ମିଥ୍ ଅଛି ଯେ ଏଇଟା ବହୁତ ମୋଟା, ଠିକ୍ ନୁହଁ ପିଲା ପାଇଁ, ବହୁତ କମ୍ ପରିମାଣରେ ଆସୁଛି, ଯେଉଁଟାକି ସଫିସିଏଣ୍ଟ ନାହିଁ ପିଲା ପାଇଁ। କିନ୍ତୁ ପ୍ରକୃତରେ ସେଇଥିରେ ବହୁତ rich, colostrum is rich in immunoglobulin, ଆମେ ଯେଉଁ କହୁ ତାର ଯେଉଁ ପ୍ରୋଟେକ୍ଟିଭ୍ ଆଣ୍ଟିବଡ଼ିଜ୍ ଲେଭେଲ୍, ଆଉ ଫ୍ୟାଟ୍ ସଲ୍ୟୁବଲ୍, ସେଇଟା ଯେଉଁ ଭାଇଟାମିନ୍ସ, ଫ୍ୟାଟ୍ସ, ସେଇଟା ସବୁଥିରେ କଣ୍ଟେଣ୍ଟ ଗୁଡ଼ାକ ବହୁତ ଅଧିକା, ଯେଉଁଟାକି ପିଲା ପାଇଁ ବହୁତ ବେନିଫିସିଆଲ୍। ସେଇଟା କମ୍ କ୍ୱାଣ୍ଟିଟି, କିନ୍ତୁ that is sufficient for the baby. ଯେତିକି ବି ମିଳେ ଯେଉଁ ପ୍ରଥମ ୱାନ୍ ୱିକ୍ ଭିତରେ ଯେଉଁ ଆସେ, 2-3 ଦିନ, ଯେଉଁ ଫାର୍ଷ୍ଟ 3 to 4 days ତ ବହୁତ ଠିକ୍ ଆସେ। ତେଣୁ ତାକୁ କେବେ ବି ନଷ୍ଟ କରିବା କଥା ନୁହଁ। ସେଇ ମିଲ୍କ ପିଲା ପାଇଁ ବହୁତ ବେନିଫିସିଆଲ୍, ଫିଜିକାଲ୍ ଆଉ ମେଣ୍ଟାଲ୍ ଗ୍ରୋଥ୍ ଦୁଇଟା ଯାକ ପାଇଁ ଦରକାର। ତାପରେ କେତେ ସମୟ ଫିଡ଼ିଂ, ସେଇଟା ଗୋଟେ କମନ୍ କ୍ୱେଶ୍ଚନ୍ ମଦରମାନଙ୍କ କ୍ୱେରି ଥାଏ। ଫାର୍ଷ୍ଟ ଫ୍ୟୁ ୱିକ୍ସ ଆମେ ତ କହୁ ପିଲାଙ୍କୁ ଫିଡ଼ିଂ ଅନ୍ କ୍ୟୁଜ୍, ମାନେ ଆପଣଙ୍କୁ କ୍ୟୁ ମିଳିଯିବା ଦରକାର ଯେ ପିଲାକୁ ଭୋକ ହେଲାଣି। ଗୋଟେ କମନ୍ ହେଉଛି ଯେ ପିଲା କାନ୍ଦିଲା। ସମଟାଇମ୍ସ ଆମେ କହୁ କି ଏକ୍ସେସିଭ୍ କାନ୍ଦିବା ପର୍ଯ୍ୟନ୍ତ ବି ୱେଟ୍ ଦରକାର ନାହିଁ। First few weeks 2 to 3 hourly feeding sufficient ହେଇଥାଏ। ତାପରେ later on 3 to 4 hourly feeding or demand feeding, ଯେଉଁଟା ବି ସୁବିଧା, ଦୁଇଟାକ ଇକ୍ୱାଲି ବେଟର୍ ବେବି ପାଇଁ। ଆଉ କେତେ ସମୟ କରିବେ ଆଉ ପ୍ରତି ଫିଡ଼ିଂରେ, ଯଦି ଗୋଟେ ପଟ ବ୍ରେଷ୍ଟ ଆପଣ ଫିଡ଼ିଂ କରିଛନ୍ତି, ନେକ୍ସଟ ଫିଡ଼ିଂରେ ଅଦର ବ୍ରେଷ୍ଟକୁ ୟୁଜ୍ କରିବେ। ତାର ରିଜନ୍ ହେଉଛି ଆମର ସପୋଜ୍ ଆମେ ଯେଉଁ 10ରୁ 20 ମିନିଟ୍ ଫିଡ଼ିଂ କରୁଛୁ, ଫାର୍ଷ୍ଟ ଫ୍ୟୁ ମିନିଟ୍ସ ଆମର ଯେଉଁ ଆସେ ପ୍ରଥମ ମିଲ୍କଟାକୁ ଫୋର୍ ମିଲ୍କ, ପଛପଟକୁ ଯେଉଁଟା ଆସେ ହାଇଣ୍ଡ ମିଲ୍କ। ସେ ଦୁଇଟା ଫୋର୍ ମିଲ୍କ ଯେଉଁ ଇନିସିଆଲ୍ ପାର୍ଟ ଆସେ, ସେଇଟା ହେଉଛି ରିଚ୍ ଇନ୍ ୱାଟର୍ କଣ୍ଟେଣ୍ଟ ଆଉ ପ୍ରୋଟିନ୍ରେ ବହୁତ ପରିମାଣ ଅଧିକା ଥାଏ। ଆଉ ୱାଟର୍ କଣ୍ଟେଣ୍ଟଟା ସେଇଟା ମୋଷ୍ଟଲି ଯେଉଁ ହାଇଡ୍ରେସନ୍ ପାର୍ଟଟା ବେବିର ଫୁଲଫିଲ୍ ହେଇଯାଇଥାଏ। Second, hind milk rich in fat. ସେ ଯେଉଁ ଫ୍ୟାଟ୍ଟା ତାର ଗୋଟେ ତ ହେଉଛି ସାଟିସ୍ଫ୍ୟାକ୍ସନ୍, ଯେଉଁ ଆମେ ଖାଦ୍ୟ ଖାଇଲା ପରେ ସାଟିସ୍ଫ୍ୟାକ୍ସନ୍ ଗୋଟେ ଫିଲ୍, ତାର ସାଟାଇଟି, ସେଇଟା ବେବିକୁ ମିଳିଥାଏ। ସେକେଣ୍ଡଲି, ତାର କ୍ୟାଲୋରିଜ୍ ଯେତିକି ଏନର୍ଜି ଫ୍ୟାଟ୍ ରିକ୍ୱାରମେଣ୍ଟ ଗ୍ରୋଥ୍ ପାଇଁ, ୱେଟ୍ ଗେନ୍ ପାଇଁ ବହୁତ ହେଲ୍ପ କରିଥାଏ। ତେଣୁ ଯେଉଁ ହରିଡ୍ ଫିଡ଼ିଂ ଯେଉଁଟା କହନ୍ତି, ଜଲ୍ଦି ଜଲ୍ଦି 5 ମିନିଟ୍ 3 ମିନିଟ୍ ଦେଇକି ବନ୍ଦ କରିଦେବା, ପୁଣି ଘଣ୍ଟେ ପରେ ଦେବା, ସେଇଟା ଆକ୍ଚୁଆଲି ବେନିଫିଟ୍ ହେଇନଥାଏ। ଯେତିକି ଥର ବ୍ରେଷ୍ଟ ଫିଡ଼ିଂ ଦେବା, ପୁରା ସମ୍ପୂର୍ଣ୍ଣ ସମୟ 10-20 ମିନିଟ୍ସ ଆପଣ ଫିଡ଼ିଂ କରାଇବେ ଗୋଟେ ସାଇଡ଼୍ରୁ, ନେକ୍ସଟ ଟାଇମ୍ ଅଦର ସାଇଡ଼୍ରୁ। ସେଇଟା ତାହେଲେ ପ୍ରପର୍ ଗ୍ରୋଥ୍ ପିଲାର ହେଇଥାଏ। ତାପରେ ହେଉଛି ଗୋଟେ କମନ୍ କ୍ୱେଶ୍ଚନ୍ ହୁଏ କି ସଫିସିଏଣ୍ଟ ଫିଡ଼ିଂ ଛୁଆର ହେଉଛି କି ନାହିଁ। ସେଇଟା ଗୋଟେ କମନ୍, ମୋର ସଫିସିଏଣ୍ଟ ମିଲ୍କ ହେଉନି। ସେଇଟା କେମିତି ଜାଣିବେ? କମନ୍ ଡେ ଟୁ ଡେରେ ଆପଣ ଦେଖିବେ 6 ଟୁ 8 ଯଦି ୱେଟ୍ ଡାଇପର୍ସ ହେଲା, ନହେଲେ ପିଲା ୟୁରିନ୍ ପାସ୍ କରୁଛି, ଦୁଇ ତିନି ଥର ଷ୍ଟୁଲ୍ ଯାଉଛି, ପାସ୍ କରୁଛି, ଆଉ ଯଦି ପ୍ରତିଥର ଫିଡ଼ିଂ କଲା ପରେ 2-3 ଘଣ୍ଟା ସେ ଆରାମସେ ଶୋଉଛି ୱିଦାଉଟ୍ ଡିଷ୍ଟର୍ବାନ୍ସ, ତେଣୁ ସେଇଟା ଇନଡାଇରେକ୍ଟ କ୍ଲୁ ଯେ। ଆଉ ପ୍ଲସ୍ ୱେଟ୍ ଗେନ୍ ଅଫକୋର୍ସ 20ରୁ 30 ଗ୍ରାମ per day gain କରିଥାନ୍ତି ପ୍ରଥମ ଯେଉଁ ଫ୍ୟୁ ୱିକ୍ସ ଫିଡ଼ିଂରେ। ତେଣୁ ଯେଉଁ ହେଲ୍ଥ ଚେକଅପ୍ ପାଇଁ ଯାଆନ୍ତି ଆମର, ସେତେବେଳେ ୱେଟ୍ ଚେକ୍ ବି ହେଇଯାଏ ପିଲାଙ୍କର। ପ୍ଲସ୍ ଏଇ ଯେଉଁ ଜିନିଷ ଗୁଡ଼ାକ, କ୍ଲୁ ଗୁଡ଼ାକ ଆପଣ ଅବଜର୍ଭ କରିବେ। ଯଦି ସେୟା ହେଉଛି, that means ବେବିକୁ ସଫିସିଏଣ୍ଟ ମିଲ୍କ ମିଳୁଛି। ଏଇ ମିଲ୍କ ସପ୍ଲାଏର ଆଉ ଗୋଟେ ବି ରିଜନ୍ ଅଛି। ମଦରର ୱେଲବିଙ୍ଗ is ବହୁତ ଇମ୍ପୋର୍ଟାଣ୍ଟ ଏଇ ସମୟରେ। ପ୍ରଥମତଃ ଇମୋସନାଲ୍ ସପୋର୍ଟ ଏଇ ସମୟରେ ଦରକାର, ଫ୍ୟାମିଲି ସପୋର୍ଟ ଦରକାର। So mother should be relaxed, stress free, adequate sleep ଦରକାର, ପ୍ରପର୍ ହାଇଡ୍ରେସନ୍, ଫ୍ଲୁଇଡ଼ ଇନଟେକ୍ ହେବ, କ୍ୟାଲୋରି ଇନଟେକ୍ ହେବ, କାରଣ ଏକ୍ସଟ୍ରା କ୍ୟାଲୋରିଜ୍, because feeding ହେଉଛି ଆମକୁ 400-500 extra calories mother ପାଇଁ ଦରକାର, ଯେଉଁଟାକି ଏକ୍ସଟ୍ରା ଫୁଡ଼ରୁ, ସବୁ ଟାଇପ୍ର ଫୁଡ଼୍ ଖାଇପାରିବେ ମଦର। ତେଣୁ ସେଇ ସବୁ ଯେମିତି ପ୍ରପରଲି ହେବ, ତାହେଲେ ଆଡ଼ିକୁଏଟ୍ ପିଲା ବି ଆଡ଼ିକୁଏଟ୍ ବ୍ରେଷ୍ଟ ମିଲ୍କ ପାଇବ। ସେକେଣ୍ଡ ଥିଙ୍ଗ, ନାଇଟ୍ ଫିଡ଼ିଂ ଯେଉଁ କମନ୍ ଗୋଟେ ତ ବହୁତ ମଦରଙ୍କୁ ପ୍ରୋବ୍ଲେମ୍ ଲାଗେ, ପିଲା ଫାର୍ଷ୍ଟ 3-4 ମାସ ରାତିରେ ଉଠନ୍ତି, ବଟ୍ ତାର ଗୋଟେ ରିଜନ୍ ଅଛି। Night feeding ସାଇଣ୍ଟିଫିକାଲି ଅଲସୋ ହେଲ୍ପ କରୁଛି। ସେତେବେଳକୁ ଯଦି ନାଇଟ୍ ଫିଡ଼ିଂ ହୁଏ, ସେଇଟା ଏକ୍ସଟ୍ରା ମିଲ୍କ ପ୍ରଡକ୍ସନ୍ରେ ବି ବହୁତ ହେଲ୍ପ କରେ। That indirectly helps in production of more milk. ତେଣୁ ନାଇଟ୍ ଫିଡ଼ିଂ କରିବା ନିହାତି ଦରକାର ପିଲାଙ୍କର। ସୋ ଏସବୁ ହେଉଛି ବହୁତ ପ୍ରକାର ଆଡ଼ଭାଣ୍ଟେଜ୍ ଯେଉଁଟାକି ବ୍ରେଷ୍ଟ ଫିଡ଼ିଂ ଦରକାର ପିଲା ଆଉ ମା ପାଇଁ। ତ ଟେକ୍ ହୋମ୍ ମେସେଜ୍ ରହିବ, ପ୍ରତି ଛୁଆ ଏଇ ଯେଉଁ ନ୍ୟାଚୁରାଲ୍ ଫୁଡ଼୍ ଭଗବାନ ଆମକୁ ଦେଇଛନ୍ତି, ସେଟାରୁ ବଞ୍ଚିତ ହେବା ରହିବା ଦରକାର ନ ରହିବା ଦରକାର। So 6 month exclusive breast feeding, at least up to 2 years also ଯିଏ ଚାହିଁବ ଫିଡ଼ିଂ କରେଇପାରିବ। ଆଉ ବର୍ତ୍ତମାନ ଏଇ ପ୍ୟାଣ୍ଡେମିକ୍ ସମୟରେ କମନ୍ ଗୋଟେ କ୍ୱେରି ରହୁଛି ଯେ ଯଦି ଗୋଟେ ମାଆକୁ କୋଭିଡ଼ ହେଉଛି, ତାହେଲେ ସେ ତା ଛୋଟ ଛୁଆକୁ ବ୍ରେଷ୍ଟ ଫିଡ଼ିଂ କରିବ କି ନାହିଁ? କିନ୍ତୁ ବହୁତ ଷ୍ଟଡ଼ିରୁ ଦେଖାହେଇଛି, ବ୍ରେଷ୍ଟ ଫିଡ଼ିଂ ଥ୍ରୁରେ ଆମର କୌଣସି କୋଭିଡ଼ ଇନଫେକ୍ସନ୍ ଟ୍ରାନ୍ସମିଟ୍ ହୁଏନି। ଆଉ ବ୍ରେଷ୍ଟ ଫିଡ଼ିଂ କଲା ସମୟରେ ଜଷ୍ଟ ନର୍ମାଲ ଯେଉଁ ଆଇସୋଲେସନ୍ ପ୍ରୋଟୋକଲ୍ ରହିଛି, ମାସ୍କ ପିନ୍ଧିବ, because breast ଫିଡ଼ିଂର ଏତେ ବେନିଫିଟ୍ ବେବି ପାଇଁ ରହୁଛି, ସେଇଟା ଓଭରକମ୍ କରିଦେଉଛି କୋଭିଡ଼ ହେବ କି ନାହିଁ। ବଟ୍ ଷ୍ଟଡି ତ ପ୍ରୁଭ୍ ବି କରିଛି, ବ୍ରେଷ୍ଟ ଫିଡ଼ିଂ ଥ୍ରୁରେ ଆମର କୌଣସି ଇନଫେକ୍ସନ୍, କୋଭିଡ଼ ଇନଫେକ୍ସନ୍ ବେବିକୁ ଟ୍ରାନ୍ସମିଟ୍ ହୁଏନି। ତେଣୁ ମାଆକୁ କୋଭିଡ଼ ହେଲେ ବି ନିହାତି ବ୍ରେଷ୍ଟ ଫିଡ଼ିଂ କରିବା ଜରୁରୀ। ତେଣୁ ଟେକ୍ ହୋମ୍ ମେସେଜ୍ ଆମର ରହିବ, ବ୍ରେଷ୍ଟ ଫିଡ଼ିଂରେ ସବୁ ମଦର ମାନେ 6 month exclusive breast feeding ନିହାତି କରିବା ଦରକାର। ଆଉ ଯଦି ବି ହେଉଛି possible, up to 2 years କଲେ ବି କିଛି କ୍ଷତି ନାହିଁ। ଆଉ it is always advantageous for the baby as well as mother. ଆଉ ବ୍ରେଷ୍ଟ ଫିଡ଼ିଂ ଭିତରେ, ଏକ୍ସକ୍ଲୁସିଭ୍ ଭିତରେ ଯେତେ ଚେଷ୍ଟା କରିବେ ଆଭଏଡ଼ କରିବେ। ବହୁତ ଘରର ବି ସିନିୟର ହଉ କି ଅଦର ଲୋକମାନେ ବି ଆଡ଼ଭାଇସ୍ କରନ୍ତି, ଆଡିକ୍ୱେଟ୍ ମିଲ୍କ ହେଉନି, ଏଇ ଜିନିଷଟା ହେଇଥାଏ। ଆଉ ସେଇ ୱେରେ ବଟଲ୍ ଫିଡ଼ିଂ ଇଣ୍ଟ୍ରୋଡ୍ୟୁସ୍ ହେଇଯାଏ କିମ୍ବା କାଉସ୍ ମିଲ୍କ ଇଣ୍ଟ୍ରୋଡ୍ୟୁସ୍ ହେଇଯାଏ। ତେଣୁ ସେଇ ଜିନିଷ କରିବା ଆଦୌ ଦରକାର ନାହିଁ। ବ୍ରେଷ୍ଟ ଫିଡ଼ିଂ ବେବି ସ୍ପେସିଫିକ୍ ଯେଉଁ ଟର୍ମଟା ରହିଛି, ସେଇ ପର୍ଟିକୁଲାର ବେବି ପାଇଁ ଯେଉଁ ଦରକାର, ସେଇ ସବୁ ବ୍ରେଷ୍ଟ ମିଲ୍କ ଆମର ପୂରଣ କରିଥାଏ। ତେଣୁ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ ନିହାତି କରିବା ଦରକାର 6 ମାସ।